ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ବ୍ଲାଉଜ୍ ଷ୍ଟିଚ୍ କରିବା। ଅଲରେଡ଼ି ମୁଁ କଟିଂ କରିସାରିଛି। ଏଇଟା ହେଉଛି ମୋର ଗୋଟେ ପାଟ ଶାଢ଼ୀର ବ୍ଲାଉଜଟା। ଚାଲନ୍ତୁ ଆଜି ଷ୍ଟିଚ୍ କରିବା ବ୍ଲାଉଜ୍। ଏ ଦେଖନ୍ତୁ, ମୁଁ ଏଇଟା ଫ୍ରଣ୍ଟ ପାର୍ଟ ନେଇଛି ବ୍ଲାଉଜ୍ର, ଆଗପଟେ ଯେଉଁଟା ରହିବ ସେଇପଟ ପାର୍ଟରେ ଏଇ ଅସ୍ତ୍ରଟା ପକେଇଲି ହେଇ। ତାପରେ ଆମେ ତାକୁ ପିନ୍ ଅପ୍ କରିବା, କାଳେ ଖସି ନଯାଉ ବୋଲି ଠିକ୍ସେ ପିନ୍ ଅପ୍ କରିଦେବା, ତାକି ଆମେ ଯେଉଁ ସିଲେଇ କରିବା ନେକ୍ଟା ଏଇପଟେ ହିଁ ସିଲେଇ କରିବା। ତାପରେ ତାକୁ ନଉଟେଇ ଦେଲେ ଏଇଟା ଅସ୍ତ୍ରଟା ପଛପଟକୁ ପଳେଇବ।
ସେମିତି ପଛପଟ ବ୍ଲାଉଜ୍ ପିସ୍ଟା ବି ନେବା ଆଉ ତା ଉପରେ ଅସ୍ତ୍ର ପକେଇକି ପିନ୍ ଅପ୍ କରିଦେବା। ଏତିକି ସିଲେଇ ପୂର୍ବରୁ ଟିକେ ରେଡ଼ି କରିବାକୁ ପଡ଼ିବ। ତାପରେ ଚାଲନ୍ତୁ ସିଲେଇ କରିବା। ଏଇଠି ମୁଁ ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟଟାକୁ ନେଇଛି। ଯେମିତି ଆମେ ଅସ୍ତ୍ର ପିନ୍ ଅପ୍ କରିଥିଲେ, ଆମେ ସେମିତି ନେବା ସିଲେଇ କରିବା ପାଇଁ। ଅସ୍ତ୍ରରେ ଯେମିତି ଆମେ ଚିହ୍ନ ଦେଇଛେ ନେକ୍ ପାଇଁ, ସେଇ ଚିହ୍ନ ଅନୁସାରେ ଆମକୁ ସିଲେଇ କରି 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 ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି କେମିତି ସିଲେଇ କରୁଛି। ଏଇଠି ମୁଁ ବ୍ଲାଉଜ୍ର ଫ୍ରଣ୍ଟ ନେକ୍ର ସିଲେଇ କରିସାରିଛି। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ସେମିତି ଉପାୟରେ କଲେ ବହୁତ ବ୍ଲାଉଜ୍ ଫିନିସିଂ ହୁଏ ଆଉ ଡିଜାଇନଟା ବହୁତ ସୁନ୍ଦର ଦେଖାଯାଏ। ଏଇଠି ମୁଁ ସିଲେଇ କରିସାରିଲା ପରେ ପିନ୍ ସବୁ କାଢ଼ିଦେଲି। ତାପରେ କଇଁଚିରେ ଆମେ ଯେଉଁ ଅନୁସାରେ ସିଲେଇ କଲେ, ତାଠାରୁ ହାଫ୍ ଇଞ୍ଚ ଛାଡ଼ି ଛାଡ଼ିକି ଆମକୁ କାଟିଦେବାର ଅଛି ବଳକା କପଡ଼ା ସବୁ। ଦେଖନ୍ତୁ, ମୁଁ ଏଇଠି କେମିତି କାଟୁଛି। ବଳକା କପଡ଼ା ସବୁ କାଟି ସାରିଲା ପରେ ଆମକୁ ଏମିତି ହାଫ୍ ହାଫ୍ ଇଞ୍ଚର ଟିକେ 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 କଟ୍ ଲଗାଇବାକୁ ପଡ଼ିବ। ଯେତେବେଳେ ଆମେ ଅସ୍ତ୍ର ପିସ୍ଟାକୁ ପଛପଟକୁ ନଉଟେଇବା, ସେତେବେଳେ ଆମର ସୁନ୍ଦର ନେକ୍ ଡିଜାଇନ୍ ବନିଯିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ଫିନିସିଂ ହେଇଯାଇଛି ନେକ୍ ଡିଜାଇନ୍। ଆରି ଉପରେ ଆମେ ଗୋଟେ ସିଲେଇ ଦେଇଦେବା। ଟିକେ କଟ୍ ମାର୍କ ଦେବା ନିହାତି ଦରକାର। ଯେଉଁ ଆମର କର୍ଭ ଗୁଡ଼ା ଅଛି ଆମର ନେକ୍ ଡିଜାଇନରେ, କଟ୍ ମାର୍କ ଦେଇଦେଲେ ସେଇଟା ଇଜିଲି ଆମେ ସିଲେଇ କରିବାକୁ ଆମକୁ ସହଜ ହେବ ଆଉ ଫିନିସିଂ ବି ଆସିବ। ଏଇଠି ଦେଖନ୍ତୁ, ମୁଁ ସେଇ ନେକ୍ ଡିଜାଇନ୍ ଉପରେ କେମିତି ସିଲେଇ କରୁଛି। ଆପଣମାନେ ବି ଏମିତି ହିଁ ନେକ୍ ଡିଜାଇନ୍ ବନେଇବେ। ଏଇଠି ମୁଁ ନେକ୍ ଉପରେ ସିଲେଇ କରିଦେଇଛି। ଚାଲନ୍ତୁ ଦେଖିବା କେମିତି ଫିନିସିଂ ହେଇଛି ନେକ୍ଟା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ନେକ୍ ଡିଜାଇନ୍ ମୋର ବନିଯାଇଛି। ଆଉ ବହୁତ ଇଜି ବି କରିବା, ସମୟ ନଷ୍ଟ ବି ନାହିଁ। ବହୁତ ସହଜ ଉପାୟରେ ଆମେ କେତେ ସୁନ୍ଦର ନେକ୍ ଡିଜାଇନ୍ ବନେଇ ପାରିବା। ଏଇଠି ମୁଁ କିଛି ଲେସ୍ ନେଇଛି ଏଇ ନେକ୍ ଡିଜାଇନ୍ ଉପରେ ଦେବି ବୋଲି। ଚାଲନ୍ତୁ କିଛି ଲେସ୍ ଦେଇଦେବା, ତାକି ଡିଜାଇନଟା ଆହୁରି ସୁନ୍ଦର ଦେଖାହେବ। ଆପଣମାନେ ବି ଚାହିଁଲେ ଲେସ୍ ଅନଲାଇନରେ ମିଳୁଛି, ନହେଲେ ଯେକୌଣସି ବୁଟିକ୍ ହଉ, ନହେଲେ ସୂତା ମନ୍ଦିର ହଉ, ସୂତା ଷ୍ଟୋର ହଉ, ସେଠାରୁ ଆପଣ ଲେସ୍ କିଣିକି ନେଇପାରିବେ। ଏଇଠି ମୁଁ ଲେସ୍ ପକାଇ ଦେଉଛି। ଏଇଠି ଦେଖନ୍ତୁ, ଲେସ୍ ପଡ଼ିଗଲା ପରେ ବ୍ଲାଉଜର ନେକ୍ ଡିଜାଇନଟା କେତେ ସୁନ୍ଦର ଲାଗିଲା ଆଉ ରେଡ୍ କଲର୍ ସାଙ୍ଗକୁ ଗୋଲ୍ଡେନର ଲେସ୍ ଡିଜାଇନଟା ବହୁତ ସୁନ୍ଦର ଲାଗୁଛି। ତାପରେ ଆମେ ଏମିତି ପଛପଟକୁ ନଉଟେଇ ଦେବା। ବ୍ଲାଉଜର ପଛପଟରେ ଆମେ ଅସ୍ତ୍ର ଅନୁସାରେ ସିଲେଇ କରି କରି ଯିବା ମୁହଁ ସିଲେଇ ସବୁ, ତାକି ଆମକୁ ସିଲେଇ କରିବାକୁ ଇଜି ହେବ ପରେ ଆଉ ଅସ୍ତ୍ର ଫସ୍ତ୍ର ଆଉ ଖସିବନି କୁଆଡ଼େ। ଏମିତି ସାଇଡ଼୍ ସାଇଡ଼୍ରେ ଆମକୁ ଖାଲି ଟିକେ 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 ସିଲେଇ କରିଦେବାର ଅଛି। ପୁରା ରାଉଣ୍ଡ, ପୁରା ସବୁଆଡ଼େ ସିଲେଇ କରିଦେବାର ଅଛି। କାନ୍ଧରୁ ନେଇକି ପୁରା ସେପଟ କାନ୍ଧ ଯାକେ ଆମେ ଏମିତି ସିଲେଇ ସିଲେଇ କରିଦେଇ ଯିବା। ଯେକୌଣସି ଗୋଟିଏ ବ୍ଲାଉଜ୍ ପିସ୍ ଆମେ ଧରିବା, ଗୋଟିଏ ପଟ ଆଗେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିସାରିଲା ପରେ ଆମେ ଆର ପଟକୁ ଯିବା। ମୁଁ ସେମିତି ହିଁ କରେ ଆଉ ବହୁତ ସହଜରେ ଘଣ୍ଟାଟେ ଭିତରେ ଗୋଟେ ବ୍ଲାଉଜ୍ ବନିକି ରେଡ଼ି ହେଇଯାଏ, ସେ ପୁଣି ଡିଜାଇନର ବ୍ଲାଉଜ୍। ଏଇଠି ଦେଖନ୍ତୁ, ମୁଁ ସିଲେଇ କରି କରି ଯାଉଛି ମୁହଁ ଗୁଡ଼ାକ। ଏଇଠି ଗୋଟିଏ ପଟ ବ୍ଲାଉଜର ମୁହଁ ସିଲେଇ କରିସାରିଲା ପରେ ବ୍ଲାଉଜର ଦି ସାଇଡ଼ରେ ଆମେ ଟାକ ମାରିବା, କାରଣ ଟାକ ମାରିଲେ ଟିକେ ସୁନ୍ଦର ଦେଖା ହୁଏ। ଟାକ ନ ମାରିଲେ ବ୍ଲାଉଜଟା ସୁନ୍ଦର ଦେଖାଯିବନି, କାରଣ ଏଇଟା କବାଲା ବ୍ଲାଉଜ ନୁହେଁ, ଏଇଟା ଲେହେଙ୍ଗା କଟ୍ ବ୍ଲାଉଜ। ଆଉ ଲେହେଙ୍ଗା କଟ୍ ବ୍ଲାଉଜରେ ଟିକେ ଦି ପଟ ସାଇଡ଼୍ ଟାକ ନ ମାରିଲେ ଭଲ ଦେଖାଯିବନି। ଆପଣଙ୍କୁ ଫ୍ରଣ୍ଟ ପାର୍ଟ ବ୍ଲାଉଜରେ ବି ଟାକ ମାରିବାକୁ ପଡ଼ିବ, ବ୍ୟାକ୍ ପାର୍ଟ ବ୍ଲାଉଜରେ ବି ଟାକ ମାରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ଟାକ ମାରି ସାରିଲା ପରେ ଅଣ୍ଟା ମୁହଁ ସିଲେଇ କରୁଛି। ଏଇଠି ଆମ ବ୍ଲାଉଜର ଫ୍ରଣ୍ଟ ପାର୍ଟ ସିଲେଇ ସରିଛି। ଦେଖନ୍ତୁ, କେତେ ସୁନ୍ଦର ହେଇକି ଫିନିସିଂ ହେଇକି ବ୍ଲାଉଜର ଫ୍ରଣ୍ଟ ପାର୍ଟ ହେଇଯାଇଛି। ଏବେ ଚାଲନ୍ତୁ ବ୍ଲାଉଜର ବ୍ୟାକ୍ ପାର୍ଟ ସିଲେଇ କରିବା। ବ୍ଲାଉଜର ବ୍ୟାକ୍ ପାର୍ଟ ବି ଆମେ ସେମିତି ତିଆରି କରିବା, ଯେମିତି ଫ୍ରଣ୍ଟ ପାର୍ଟ ତିଆରି କଲେ। ଯେମିତି ଆମେ ଅସ୍ତ୍ର ଉପରେ ସିଲେଇ କରିଥିଲେ ବେକ ଡିଜାଇନର, ସେମିତି ଆମେ ବ୍ଲାଉଜର ବ୍ୟାକ୍ ପଟ ବି ଅସ୍ତ୍ର ଉପରେ ଯେଉଁ ଚକ୍ ମାର୍କ ଦିଆହେଇଛି, ତାରି ଉପରେ ସିଲେଇ କରି କରି ନେବା। ସେମ୍ ପ୍ରୋସେସ୍ ଅବଲମ୍ବନ କରିବା ଯେମିତି ଫ୍ରଣ୍ଟ ପାର୍ଟରେ କରିଥିଲେ। ସିଲେଇ କରିସାରିଲା ପରେ ପିନ୍ ସବୁ ଆଗେ ରିମୁଭ୍ କରିବା। ତାପରେ ହାଫ୍ ଇଞ୍ଚ ଛାଡ଼ିକି ସିଲେଇରୁ କଇଁଚିରେ କାଟିଦେବା। ତାପରେ ସିଲେଇର କରେ କରେ ଆମେ ଏମିତି ହାଫ୍ ହାଫ୍ ଇଞ୍ଚ କରିକି କଟ୍ ଲଗେଇ ଲଗେଇ ଯିବା, ତାକି କର୍ଭ ଯେଉଁ ଅଛି ଆମର ଡିଜାଇନରେ ସେଟା ସୁନ୍ଦର ଆଉ ଫିନିସିଂ ହେଇକି ରହିବ ସିଲେଇ କଲାବେଳେ। ତାପରେ ଅସ୍ତ୍ରଟିକୁ ନଉଟେଇ ଦେବା ପଛପଟିକୁ। ତାପରେ ବ୍ଲାଉଜର ଉପର ପଟେ ଆମେ ସିଲେଇ କରି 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 ଯିବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ଆମର ବନିକି ହେଇଯାଇଛି ରେଡ଼ି, କେତେ ଫିନିସିଂ ବି ଦେଖାହେଉଛି। କଳସ ଡିଜାଇନଟେ କରିଛି, ବହୁତ ସୁନ୍ଦର ଦେଖାହେଉଛି। ତାପରେ ଫ୍ରଣ୍ଟ ପାର୍ଟରେ ଆମେ ଯେମିତି ଗୋଲ୍ଡେନ୍ ଲେସ୍ ବସେଇଥିଲେ ବେକ ଡିଜାଇନରେ, ସେମିତି ଆମେ ପଛପଟ ବ୍ଲାଉଜର ବେକ ଡିଜାଇନରେ ବି ଗୋଲ୍ଡେନ୍ ଲେସ୍ ସବୁ ବସେଇଦେବା। ତା ପୂର୍ବରୁ ମୁଁ ଏଇଠି ଗୋଲ୍ଡେନ୍ର ଦୁଇଟା ଧାଗା ନେଇଯାଇଛି, ଡୋରି, ଯେଉଁଟାକି ଆମେ ଡୋର କରିବା। ଆଉ ଏଇଠି ଆମେ ସିଲେଇ କଲାବେଳେ ଏଇ ଡୋରକୁ ଏକାଥରେ ସିଲେଇ କରିକି ନେଇକି ଯିବା, ପଛରେ ଆଉ ସିଲେଇ ଟେନସନ୍ ରହିବନି। ଏଇଠି ମୁଁ ମାର୍କ ଦେଇଦେଲି କେତିକିରେ ଆମର ଡୋର ରହିବ, ଦୁଇ ପଟ ସାଇଡ଼ରେ ମାର୍କ ଦେଇଦେଇଛି। ଏଇଠି ଚାଲନ୍ତୁ, ବେକ ଡିଜାଇନରେ ଲେସ୍ ଲଗେଇବା ସହିତ ଆମେ ଏକାଥରେ ଡୋରି ବି ଲଗେଇଦେବା। ଏଇଠି ଦେଖନ୍ତୁ, ବେକରେ ଲେସ୍ ଡିଜାଇନ୍ ଲାଗିଲା ପରେ ଆଉ ଡୋରି ଲାଗିଲା ପରେ ବ୍ଲାଉଜଟି ଆମର କେତେ ସୁନ୍ଦର ହେଇଯାଇଛି। ବାକି ରହିଲା ଡୋରିରେ ଲଟକନ ଲଗେଇବାର, ସେଇଟା ଆମେ ପରେ ଲଗେଇବା ଆମର ଏଇ ବ୍ଲାଉଜ ପିସ୍ କପଡ଼ାରେ ଫୁଲୁରି ତିଆରି କରିକି। ଏବେ ଚାଲନ୍ତୁ, ବ୍ଲାଉଜଟିକୁ ନଉଟେଇକି ତାର ଅସ୍ତ୍ରର ଚାରିପଟେ ଯେମିତି ଆମେ ଫ୍ରଣ୍ଟ ପାର୍ଟରେ ସିଲେଇ କରିଦେଇଥିଲେ ସବୁଆଡ଼େ ଅସ୍ତ୍ରର କରେ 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 କରେ, ସେମିତି ଆମେ ବ୍ୟାକ୍ ପାର୍ଟର ବି କରେ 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 ସିଲେଇ କରିଦେଇଯିବା, ତାକି ଆମର ବ୍ଲାଉଜଟା ତିଆରି କରିବାକୁ ଆମକୁ ଇଜି ହେବ। ଏଇଠି ମୁଁ ବ୍ଲାଉଜର ଚାରିପଟେ ସିଲେଇ ମାରିଦେଇଛି। ଏବେ ଚାଲନ୍ତୁ ଟାକ ମାରିଦେବା ବ୍ଲାଉଜରେ ଦୁଇଟା, ଏପଟେ ଗୋଟେ ସେପଟେ ଗୋଟେ, ଯେମିତି ଫ୍ରଣ୍ଟ ପାର୍ଟରେ ମାରିଥିଲେ। ଏଇଠି ମୋର ଟାକ ମରା ସରିଲା। ତାପରେ ଏବେ ଯେମିତି ଅଣ୍ଟା ମୁହଁ ସିଲେଇ କରିଥିଲେ ଫ୍ରଣ୍ଟ ପାର୍ଟରେ, ଏବେ ବ୍ୟାକ୍ ପାର୍ଟର ବି ଅଣ୍ଟା ମୁହଁ ସିଲେଇ କରିଦେବା। ଏଇଠି ଆମର ବ୍ଲାଉଜର ବ୍ୟାକ୍ ପାର୍ଟ ବି ହେଇଯାଇଛି ରେଡ଼ି। ଚାଲନ୍ତୁ ଏବେ ବ୍ଲାଉଜର ଦୁଇପଟ ସାଇଡ଼କୁ ଜଏଣ୍ଟ କରିବା, ଫ୍ରଣ୍ଟ ପାର୍ଟକୁ ଆଉ ବ୍ୟାକ୍ ପାର୍ଟକୁ। ସାଇଜ୍ କରିକି ବ୍ଲାଉଜର ଦୁଇଟା ପାର୍ଟକୁ ଆମେ ରଖିବା ଏମିତି ଓଲଟା କରିକି, ଯେମିତି ଅସ୍ତ୍ର ପଟଟା ପଦାରେ ରହୁଥିବ, କାରଣ ଆମେ କାନ୍ଧ ସିଲେଇ କରିବା। ଏଠି କାନ୍ଧକୁ କାନ୍ଧ ମିଶାଇବା, ଅଣ୍ଟାକୁ ଅଣ୍ଟା ମିଶାଇବା। ତାପରେ ଆମେ ପିନ୍ଅପ୍ କରିବା। ପ୍ରଥମେ କାନ୍ଧକୁ କାନ୍ଧ ମିଶାଇକି ଦୁଇ କାନ୍ଧରେ ଦୁଇଟା ପିନ୍ଅପ୍ କରିବା। ତାପରେ ଅଣ୍ଟା ଦୁଇଟାକୁ ମିଶାଇକି ଆମେ କାଖ ପାଖରେ ଏପଟେ ଗୋଟେ ପିନ୍, ସେପଟେ ଗୋଟେ ପିନ୍ଅପ୍ କରିବା। ଯଦି ଆପଣମାନେ ବେକ ପାଖରେ ଆଉ ଗୋଟେ ପିନ୍ଅପ୍ କରିବାକୁ ଚାହୁଁଥିବେ, ଏଇଟା ଅପସନାଲ୍, ଆପଣ କରିପାରିବେ, ବଟ୍ ମୁଁ କରିନି। ମୁଁ ଖାଲି କାଖ ପଟେ ଦୁଇଟା ପିନ୍ଅପ୍ କରିଦେଇଛି। ଏମିତି ହେଲେ ଆମକୁ ବ୍ଲାଉଜ୍ ସିଲେଇ କରିବାକୁ ଇଜି ହେବ। ପିନ୍ ନିହାତି ୟୁଜ୍ କରୁଥିବେ। ଏଇଠି ମୋର ପିନ୍ଅପ୍ ସରିଯାଇଛି। ଏବେ ଚାଲନ୍ତୁ ଯିବା କାନ୍ଧ ସିଲେଇ କରିବା ଆଉ ଅଣ୍ଟା ସିଲେଇ କରିଦେବା। କାଖ ପଟଟା ଆମେ ସିଲେଇ କରିବାନି, ଖାଲି ଅଣ୍ଟାରୁ 4-5 ଇଞ୍ଚ ଆମେ ସିଲେଇ କରିକି ଛାଡ଼ିଦେବା। ଆଉ କାଖ ପଟଟା ଆମେ ସିଲେଇ କରିବାନି, କାଖ ପଟଟା ଆମେ ଛାଡ଼ିଦେବା, ପଛରେ ଆମର ହାତ ଲାଗିଲା ପରେ ଆମେ ସିଲେଇ କରିବା। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ କାନ୍ଧ ସିଲେଇ କରିନେଲି। ପ୍ରଥମେ କାନ୍ଧ ସିଲେଇ କରିବା ପାଇଁ ଅସ୍ତ୍ରପଟ ସାଇଡ଼୍ରେ ଆମକୁ ଥରେ ସିଲେଇ କରିବାକୁ ପଡ଼ିବ। ତାପରେ ଆମେ ଯେତେବେଳେ ନଉଟେଇବା, ସେତେବେଳେ ଆମେ ବାହାର ପଟ ସାଇଡ଼୍ରେ ଆଉ ଗୋଟେ ଥର ସିଲେଇ କରିବାକୁ ପଡ଼ିବ କାନ୍ଧ ପାଇଁ। ଏଇଠି କାନ୍ଧ ସିଲେଇ କରିସାରିଲା ପରେ ମୁଁ ପିନ୍ ଗୁଡ଼ାକୁ ସବୁ ରିମୁଭ୍ କରିଦେଲି। ତାପରେ ଏଇଠି ଅଣ୍ଟା ଦେଖନ୍ତୁ କେମିତି ସିଲେଇ କରୁଛି। ଆମେ ଅଧାରୁ ଅଧିକ ସିଲେଇ କରିଦେବା, ତାପରେ କାଖ ଆଡ଼କୁ କିଛି ଛାଡ଼ିଦେବା, 2-3 ଇଞ୍ଚ କାଖ ଆଡ଼କୁ ଛାଡ଼ିଦେବା, ଆମକୁ ହାତ ଲଗାଇବାରେ ସୁବିଧା ହେବ। ଏବେ ସିଲେଇ କରିଦେଲେ ପଛରେ ପୁଣି ଆମକୁ ସିଲେଇ ଖୋଲିବାକୁ ପଡ଼ିବ ହାତ ଲଗାଇବା ପାଇଁ। ତେଣୁକରି ଏତିକି ମାପରେ ଆମେ ସିଲେଇ କରିଥିଲେ ଆମକୁ ହାତ ଲଗାଇବାକୁ ସୁବିଧା ହେବ। ଏତିକି ସିଲେଇ ପରେ ଆମେ ବ୍ଲାଉଜଟିକୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଏଇଠି ଦେଖନ୍ତୁ କାନ୍ଧ ମୁଁ କେମିତି ସିଲେଇ କରୁଛି। ବ୍ଲାଉଜଟିକୁ ନଉଟେଇକି ଆମକୁ ବ୍ଲାଉଜ ଉପରେ କାନ୍ଧ ପାଖରେ ଏମିତି ଗୋଟେ ସିଲେଇ ଦେବାର ଅଛି। ଏବେ ଚାଲନ୍ତୁ ଆମେ ଫୁଲୁରି ବନେଇବା ଡୋରିରେ ଲଗାଇବା ପାଇଁ। ଏଇଠି ମୋ ପାଖରେ କିଛି ବଳକା କପଡ଼ା ଥିଲା ବ୍ଲାଉଜର, ଏଇ ବର୍ଡ଼ର ବାଲା ଯେଉଁ ଗୋଲ୍ଡେନ୍ ବାଲା କପଡ଼ା, ସେଇଟା ବହୁତ ସୁନ୍ଦର ଦେଖାହେବ ବୋଲି ଭାବୁଛି, ସେଥିପାଇଁ ସେଇ କପଡ଼ାରେ ମୁଁ ଫୁଲୁରି ବନାଉଛି। ଫୁଲୁରି ବନେଇବା ପାଇଁ ଆମକୁ ସ୍କୋୟାର ସାଇଜ୍ର ଗୋଟେ କପଡ଼ା ନେବାକୁ ପଡ଼ିବ। ଯେଉଁ ପଟଟା ଆପଣଙ୍କର ଆଗରେ ରହିବ ଯେଉଁ କପଡ଼ାଟା, ସେଇ କପଡ଼ାର ଭିତରେ ଡୋରିଟାକୁ ଦେଇକି ଆମକୁ ସିଲେଇ କରିବାକୁ ପଡ଼ିବ କପଡ଼ାର ରଫ୍ ପାର୍ଟର ଉପରେ। ଏଇଠି ମୁଁ ସେମିତି କରୁଛି, ଯେମିତି ମୋର ବର୍ଡ଼ର ଥିଲା ଗୋଲ୍ଡେନ୍ କଲର୍ର ଯେଉଁ ଶାଢ଼ୀର ବର୍ଡ଼ରଟା, ସେଇଟାକୁ ମୁଁ ଭିତରେ ନେଇଯାଇଛି ଆଉ ଭିତରେ ହିଁ ଡୋରିଟାକୁ ପୂରେଇ ଦେଇଛି। ତାରି ଉପରେ ମୁଁ ସିଲେଇ କରୁଛି। ଆଉ ଫୁଲୁରି ଟ୍ରାଏଙ୍ଗଲ୍ ସେପ୍ର ଆମକୁ କରିବାର ଅଛି। ଏମିତି ତଳକୁ ଟିକେ ସିଲେଇ କରିକି ଦେଖିଦିଅନ୍ତୁ, ଆପଣ ଜାଣିଦେବେ। ଟିକେ ସିଲେଇ କରିକି ତଳକୁ ନେଇ ଆସିଲେ ଆମର ଟ୍ରାଏଙ୍ଗଲ୍ ସେପ୍ର ହେଇଯିବ। ଏଇଠି ଆମର ଡୋରିର ଫୁଲୁରି ବି ବନିକି ହେଇଗଲା ରେଡ଼ି। ଆପଣମାନଙ୍କୁ ଏ ଡିଜାଇନ୍ ସବୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଯଦି ହେଲ୍ପଫୁଲ୍ ଲାଗୁଥିବ ତ ନିହାତି ଗୋଟେ ଲାଇକ୍ କରିଦେବେ। ଏଇଠି ଫୁଲୁରିଟାକୁ ଓଲଟେଇ ଦେଲେ କିଛି ଏମିତି ହିଁ ଦେଖାହେଉଛି। ଦେଖନ୍ତୁ କେମିତି ଦେଖାହେଉଛି। ତ ଚାଲନ୍ତୁ ଆଉ ଗୋଟେ ଫୁଲୁରି ବି କରିବା।
ଏଇଠି ଆଉ ଗୋଟେ ଫୁଲୁରି ବି ବନିକି ହେଇଯାଇଛି ରେଡ଼ି। ଦେଖନ୍ତୁ କେମିତି ଲାଗୁଛି ଦୁଇଟାଙ୍କ ଡୋରିର ଫୁଲୁରି। ଏବେ ବ୍ଲାଉଜର ଏତିକି କାମ ସରିଲା। ଏବେ ଖାଲି ବାକି ଅଛି ହାତ ଲଗେଇବାର ଆଉ ପଛପଟ ହୁକ୍ ପଟି ଲଗେଇବାର। ଚାଲନ୍ତୁ ସେଇଟା ବି କରିବା। ଏଇଠି ଚାଲନ୍ତୁ ଆମେ ହାତ ସିଲେଇ କରିବା। ଏଇଠି ମୁଁ ଫୁଲ୍ ସ୍ଲିଭ୍ ହାତ ନେଇଛି ଆଉ ଅସ୍ତ୍ରଟିକୁ ଆମ ବ୍ଲାଉଜ ପିସ୍ କପଡ଼ା ଉପରେ ପକେଇ ଦେଇକି ଆମେ ଏମିତି ଚାରିପଟ ଆଗେ ସିଲେଇ କରିନେବା, ତାକି ଆମକୁ ସିଲେଇ କରିବାରେ ଇଜି ହେବ ଆଉ ସିଲେଇ କଲାବେଳେ କପଡ଼ା ଖସିବନି। ହାତର ଚାରିପଟ ଆମେ ସିଲେଇ କରିସାରିଲା ପରେ ଏଇଠି ଆମେ ହାତର ମହୁରି ସିଲେଇ କରିବା। ଏଇଠି ଦେଖନ୍ତୁ ମୁଁ କେମିତି ମହୁରି ସିଲେଇ କରୁଛି। ଏଇଠି ହାତର ମହୁରି ସିଲେଇ କରିସାରିଲା ପରେ ଯାହା ବଳକା କପଡ଼ା ସବୁ ବଳିଥିବ ତାକୁ ଆମେ ଫିନିସିଂ ପାଇଁ କାଟିଦେବା। ତାପରେ ଚାଲନ୍ତୁ ଆମେ ବ୍ଲାଉଜରେ ଲଗେଇବା ହାତଟିକୁ। ହାତଟିକୁ ବ୍ଲାଉଜରେ ଲଗେଇବା ପୂର୍ବରୁ ଆମେ ଯେଉଁ ହାତଟିକୁ ବନେଇଛେ ସେ ହାତଟିକୁ ସମାନ ଭାବ କରିକି ଯେଉଁ କାନ୍ଧ ପଟଟା ଆମେ ଜଏଣ୍ଟ କରିବା ଆମ ବ୍ଲାଉଜରେ, ସେଇ କାନ୍ଧ ପଟ ସାଇଡ଼ରେ ଆମକୁ ସମାନ କରିକି ଗୋଟେ କଟ୍ ମାର୍କ ଦେବାକୁ ପଡ଼ିବ କଇଁଚିରେ। ଆଉ ସେଇ କଟ୍ ମାର୍କକୁ ଆମେ ନେଇକି ବ୍ଲାଉଜର କାନ୍ଧଟି ମଝିଆମଝି ଜଏଣ୍ଟ କରିବା, ସେଇଠୁ ଆମେ ସିଲେଇ ଷ୍ଟାର୍ଟ କରିବା କାଖ ଯାକେ। ପୁଣି ସେମିତି ବ୍ଲାଉଜଟିକୁ ନଉଟେଇକି ସେଇ କାନ୍ଧ ମଝିରୁ ଷ୍ଟାର୍ଟ କରିବା ସିଲେଇ, ପୁଣି ଆର କାଖ ଯାକେ। ଏମିତି କରି ଗୋଟେ ସିଲେଇ ଗଲା। ଆଉ ଗୋଟେ ସିଲେଇ ଆମେ ଏ କାଖରୁ ଷ୍ଟାର୍ଟ କରିବା ଆର କାଖ ଯାକେ, ସେଇଟା ହେଲା ଗୋଟେ ସିଲେଇ। ଟୋଟାଲ ଦୁଇଟା ସିଲେଇ ପଡ଼ିବ ଆମର ହାତ ଯେତେବେଳେ ଲଗେଇବା ବ୍ଲାଉଜରେ। ଏଇଠି ହାତଟିକୁ ବ୍ଲାଉଜରେ ଲଗେଇ ସାରିଲା ପରେ ଆମେ ହାତରେ ଗୋଟେ ସିଲେଇ ମାରିଦେବା ପୁରା ଅଣ୍ଟା ଯାକେ, ତାକି ବ୍ଲାଉଜଟା ଆମର ଫିକ୍ସ ହେଇଯିବ। ତାପରେ ଆଉ ଯାହା ବଳକା କପଡ଼ା ଆମର ବଳିଥିବ ହାତରେ କି କାଖରେ, ତାକୁ ସବୁ କଇଁଚିରେ କାଟି ଫିନିସିଂ କରିଦେବା। ଏବେ ଚାଲନ୍ତୁ ସେମ୍ ଉପାୟରେ ଆଉ ଗୋଟେ ହାତ ବି ବ୍ଲାଉଜରେ ଲଗେଇବା। ଏଇଠି ଆଉ ଗୋଟେ ହାତ ଲାଗି ସାରିଲା ପରେ ଆମକୁ ତାର ସାଇଡ୍ ସିଲେଇ ବି କରିବାର ଅଛି, ଯେମିତି ଆଗ ହାତର ସିଲେଇ କରିଥିଲେ। ଆଉ ଆଗ ହାତର ମାପ ଅନୁସାରେ ହିଁ ଆମକୁ ଏ ହାତରେ ସିଲେଇ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଚକରେ ମାର୍କ ଦେବାକୁ ପଡ଼ିବ, ନହେଲେ ଭୁଲଭାଲ ହେଇଯିବ ମାପ। ସେଇ ଅନୁସାରେ ଚାଲନ୍ତୁ ସାଇଡ୍ ସିଲେଇ କରିଦେବା ଆଉ ଯାହା ବଳକା କପଡ଼ା ଅଛି ତାକୁ ବି କାଟି ଦେଇକି ଫିନିସିଂ କରିଦେବା ବ୍ଲାଉଜକୁ। ଏଇଠି ଆମର ଦୁଇଟାଙ୍କ ହାତ ଲାଗିଯାଇଛି ବ୍ଲାଉଜରେ। ଏବେ ଆସିଲା ଫିଟିଂର ପାଳି। ନିଜ ନିଜ ମାପ ଅନୁସାରେ ଆମେ ଆଗେ ଫିଟିଂର ଚିହ୍ନ ଦେଇଦେବା। ଯେମିତି ଛାତିର ମାପ ଯେତିକି ଆମର ଥିଲା ସେତିକି ମାପ ଆମେ ଏଇଠି ଦେଇଦେବା, ଚକରେ ଚିହ୍ନ ଦେଇଦେବା ଟେପ୍ ଫିତାରେ ମାପିକି। ତାପରେ ଅଣ୍ଟାର ଯେତିକି ମାପ ଥିଲା ସେତିକି ଚିହ୍ନ ଦେଇଦେବା, ହାତ ମହୁରୀର ଯେତିକି ମାପ ଥିଲା ସେତିକି ଚିହ୍ନ ଦେଇଦେବା। ସେଇ ଅନୁସାରେ ଆମକୁ ଗୋଟେ ମାପର ଲାଇନ୍ ଟାଣିଦେବାକୁ ପଡ଼ିବ। ତାପରେ ଆମେ ଫିଟିଂ କରିଦେବା। ଏଇଠି ଫିଟିଂ କରିବା ପୂର୍ବରୁ ଆଉ ଗୋଟେ କାମ ବାକି ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଇ ବ୍ଲାଉଜର କପଡ଼ା ମେଟେରିଆଲଟା ଟିକେ ରୁମ ରୁମ ହେଇକି ବାହାରି ଯାଉଛି, ଭାବିଲି ତାର ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରିବା ବୋଲି। ଏଇଠି ମୁଁ କିଛି ଅସ୍ତ୍ର ନେଇଛି 2 ଇଞ୍ଚ ଓସାରର, ଆଉ ଯେତିକି ଲମ୍ବା ଆପଣଙ୍କ ହାତରୁ ନେଇକି ଅଣ୍ଟା ଯାକେ ବ୍ଲାଉଜର ଥିବ ସେତିକି ଲମ୍ବା ପର୍ଯ୍ୟନ୍ତ ଅସ୍ତ୍ରଟିକୁ ନେବେ। 2 ଇଞ୍ଚ ଓସାରର ମୁଁ ସେତିକି ନେଇଛି। ନେଇକି ଦେଖନ୍ତୁ ମୁଁ କେମିତି ଅସ୍ତ୍ରଟିକୁ ରଖିଲି ବ୍ଲାଉଜ ଉପରେ। ଅସ୍ତ୍ରଟିକୁ ଆମେ ଏମିତି ରଖିବା ଯେମିତି ଆମର ସୂତା ଆଉ ଆମର ବାହାରି ଯିବନି ବ୍ଲାଉଜରୁ। ଆମେ ସେମିତି ରଖି ରଖି କରେ କରେ ଏମିତି ସିଲେଇ କରି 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 ଯିବା ଅସ୍ତ୍ରଟିକୁ ଅଣ୍ଟାରୁ ନେଇକି ପୁରା ହାତ ଯାକେ। ସେମିତି ଉପାୟରେ ଆମର ଆଉ ରୁମ ରୁମ ହେଇକି ବାହାରି ଯିବନି ଅସ୍ତ୍ରରୁ କପଡ଼ା। ଆଉ ଗୋଟେ ବି ଉପାୟ ଅଛି କପଡ଼ା ନ ବାହାରି ଯିବାର, ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି, କେମିତି ଆମ ବ୍ଲାଉଜରୁ କପଡ଼ା ଆଉ ବାହାରିବନି ବୋଲି। ତ ଲାଷ୍ଟ ମୋମେଣ୍ଟରେ ଏଇ ଆଇଡ଼ିଆଟା ମୋ ମୁଣ୍ଡକୁ ଆସିଲା, ତ ଆପଣମାନଙ୍କୁ ସେୟାର କରିଦେଲି ଏଇ ଉପାୟରେ କପଡ଼ା ବାହାରିବନି ବୋଲି। ଆପଣମାନଙ୍କ ପାଖରେ ଯଦି ଆଉ କିଛି ଆଇଡ଼ିଆ ଅଛି ନିହାତି କହିବେ। ଏଇଟା ଏମିତି ପରମାନେଣ୍ଟ ବ୍ୟବସ୍ଥା କରିସାରିଲା ପରେ ବ୍ଲାଉଜରୁ କେମିତି କପଡ଼ା ସାଇଡ଼ରେ ନ ବାହାରିବ, ତାପରେ ଆମେ ଦେଇଥିବା ଫିଟିଂ ମାପ ଯେଉଁ ଚକରେ ଦେଇଛେ ସେଇ ଅନୁସାରେ ଆମେ ଫିଟିଂ କରିଦେବା ବ୍ଲାଉଜଟିକୁ। ତାପରେ ଆମର ବ୍ଲାଉଜ ବନିକି ହେଇଯିବ ରେଡ଼ି। ଏଇଠି ବ୍ଲାଉଜର ଗୋଟେ ପଟ ସାଇଡ୍ ଅସ୍ତ୍ର ପକେଇକି ଫିଟିଂ କରିସାରିଲା ପରେ ଏବେ ଆଉ ଗୋଟେ ପଟ ସାଇଡ୍ର ଅସ୍ତ୍ର ପକେଇକି ଫିଟିଂ କରିଦେଉଛି। ଏବେ ବ୍ଲାଉଜ ତିଆରିର ସବୁ କାମ ଆମର ସରିଯାଇଛି। ଗୋଟିଏ ଜିନିଷ ଏବେ ଖାଲି ବାକି ଅଛି, ହୁକ୍ ପଟି ତିଆରି କରିବା। ଚାଲନ୍ତୁ ଆମେ ହୁକ୍ ପଟି ତିଆରି କରିବା। ଏଇ ବ୍ଲାଉଜର ମୁଁ ପଛପଟେ ହୁକ୍ ଲଗେଇବି। ଚାଲନ୍ତୁ ମୁଁ କେମିତି ପଛପଟେ ହୁକ୍ ପଟି ଲଗାଉଛି ଆଉ ହୁକ୍ ଲଗାଉଛି ଆପଣମାନଙ୍କୁ ଦେଖାଉଛି। ଏଇଠି ପ୍ରଥମେ ବ୍ଲାଉଜର ପଛପଟେ ଚକରେ ମାର୍କ ଦେଇଦେଲି କଟିଂ କରିବା ପାଇଁ ଆମର ହୁକ୍ ପଟି ଯେଉଁଠି ରହିବ। ତାପରେ ମୁଁ କିଛି କପଡ଼ା ନେଇଯାଇଛି ଅସ୍ତ୍ର ସହିତ ବ୍ଲାଉଜର କିଛି କପଡ଼ା, ଯେଉଁଟାକି ଆମେ ହୁକ୍ ପଟି ତିଆରି କରିବା। ଦୁଇଟା କପଡ଼ା ଏଠି ମୁଁ ନେଇଯାଇଛି। ଏମିତି ଆମେ କପଡ଼ା ଉପରେ ଅସ୍ତ୍ରକୁ ରଖିକି ଏମିତି ଫୋଲ୍ଡ କରିକି ସିଲେଇ କରିଦେବା। ଦୁଇଟା ପଟି ଆମେ ତିଆରି କରିଦେବା। ଏଇଠି ମୁଁ ଗୋଟିଏ ପଟି ତିଆରି କରୁଛି। ଆପଣମାନେ କେମିତି ପଟି ତିଆରି କରନ୍ତି ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ବଟ୍ ମୁଁ ଏମିତି ହିଁ ତିଆରି କରେ। 3-4 ଇଞ୍ଚ ଓସାର ଗୋଟେ କପଡ଼ା ନେଇଯାଏ, ତା ସହିତ ଅସ୍ତ୍ର ବି ସେମ୍ ମାପର ନେଇଯାଏ, ଆଉ ହୁକ୍ ପଟି ଆମର ଯେତିକି ଲମ୍ବା ଥାଏ ତାଠାରୁ ଇଞ୍ଚେ ଖଣ୍ଡେ ଅଧିକ ନେଇଯାଏ। ସେମିତି କରିକି ମୁଁ ଦୁଇଟା ହୁକ୍ ପଟି ଏଇଠି ତିଆରି କରୁଛି। ବାସ୍ ଖାଲି ମୁହଁ ସିଲେଇ କରିକି ଛାଡ଼ିଦେବା। ଏଇଠି ଆମର ଦୁଇଟା ହୁକ୍ ପଟି ବନିକି ହେଇଯାଇଛି ରେଡ଼ି। ଚାଲନ୍ତୁ ଏହାକୁ ବ୍ଲାଉଜ ସହିତ ଏବେ ସିଲେଇ କରିବା। ପ୍ରଥମେ ଆମେ ବ୍ଲାଉଜର ପଛପଟ ଯେଉଁ ବାମ ପଟ ସାଇଡ଼ରେ ଆମେ ଲଗେଇବା ହୁକ୍ ପଟିଟା, ତାକୁ ହୁକ୍ ପଟି କୁହନ୍ତି। ସେଇଟା ପଛପଟୁଆ ହିଁ ରହିବ।
ଆଉ ଆର ପଟ ଯେଉଁଟା ବ୍ଲାଉଜର ଡାହାଣ ପଟଟା, ସେଇଟା ଆମର କାଜ ପଟି ରହିବ, ସେଇଟା ଆମର ଉପର ପଟକୁ ସିଲେଇ ହେବ। ଏଇଟା ଆମେ ଉପର ପଟକୁ ସିଲେଇ କରିବା, ତଳକୁ ଯିବ ଏଇଟା। ଦେଖନ୍ତୁ ମୁଁ କେମିତି ତଳକୁ ଫୋଲ୍ଡ କରିଦେବି ଆଉ ତଳ ପଟୁଆ ଗୋଟେ ସିଲେଇ ମାରିଦେବି। ଏଇଟା ଦେଖନ୍ତୁ, ଏମିତି ମୁଁ ତଳ ପଟୁଆ ହିଁ ଫୋଲ୍ଡ କରାହବ। ଏଇଟା ତଳ ପଟୁଆ ଫୋଲ୍ଡ କରାହେଇକି ସିଲେଇ କରାହେଇଯିବ। ଏଇଠି ଆମର ହୁକ୍ ଲାଗିବ। ଏଇଠି ଦେଖନ୍ତୁ ମୁଁ କେମିତି କରୁଛି। ଏଇଟା ଦେଖନ୍ତୁ, ଅସ୍ତ୍ର ପଟେ ଆମର ସିଲେଇ ହେଉଛି, ଭିତର ପଟୁଆ ଅସ୍ତ୍ର ପଟେ ଆମର ସିଲେଇ ହେବ ଏଇଟା। ଏଇଠି ଆମର ହୁକ୍ ଲାଗିବ। ଆଉ ଆର ସାଇଡ୍ଟା ଆମର କାଜ ସାଇଡ୍ଟା, ଯେଉଁଠି ଆମର ଖାଲି ହୁକ୍ର ସୂତା ସବୁ ଲାଗିବ, ସେଇଟା ଆମର କାଜ ପଟି। ସେଇଟା ଆମର ଅସ୍ତ୍ର ପଟୁ ପ୍ରଥମେ ସିଲେଇ ହେବ, ତାପରେ ଉପର ପଟକୁ ଆମେ ଫୋଲ୍ଡ କରିଦେବା, ଉପର ପଟେ ଆମର ସିଲେଇ ହେବ, ସେଇଠି ଆମର ସୂତା ଲାଗିବ। ତ ଏଇଠି ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି, ଆପଣମାନେ ବୁଝିପାରିବେ। ତ ଏଇଠି ମୁଁ ହୁକ୍ ପଟି ଲଗେଇ ସାରିଲା ପରେ ଏବେ କାଜ ପଟି ଲଗାଉଛି। ଏଇଟା ଆମେ ତଳ ପଟୁ ସିଲେଇ କରିବା, ଅସ୍ତ୍ର ପଟୁଆ। ଅସ୍ତ୍ର ପଟୁଆ ସିଲେଇ କଲେ ଆମେ ଯେତେବେଳେ ଫୋଲ୍ଡ କରିବା, ସେଟା ଫ୍ରଣ୍ଟ ପାର୍ଟକୁ ପଳେଇ ଆସିବ ବ୍ଲାଉଜର, ସେଇଠି ଆମର ହୁକ୍ର ସୂତା ସବୁ ଲାଗିବ। ଏଇଠି ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ଫୋଲ୍ଡ କରିକି ତା ଉପରେ ଗୋଟେ ସିଲେଇ କରିଦେବା। ଏମିତି ଉପାୟରେ ଆପଣମାନେ ସିଲେଇ କଲେ ବ୍ଲାଉଜଟି ବହୁତ ଫିନିସିଂ ଦେଖା ହୁଏ ଆଉ ବହୁତ ସୁନ୍ଦର ଲାଗେ, କୋଉଠି ସୂତା ଫୁତା ବାହାରି ନଥାଏ। କିଣା ବ୍ଲାଉଜ ବୁଟିକରେ ଯେମିତି ସବୁ ସିଲେଇ କଲେ ଆସେ, ସେମିତି ଟାଇପ୍ର ଆପଣ ସିଲେଇ କରିପାରିବେ ଏଇ ଉପାୟରେ ସିଲେଇ କଲେ। ଏଇଠି ମୁଁ ଦୁଇଟା ଯାକ ହୁକ୍ ପଟି କାଜ ପଟି ଲଗେଇ ସାରିଲି। ଏବେ ଚାଲନ୍ତୁ ସାଙ୍ଗମାନେ ହୁକ୍ ଲଗେଇବା।
ଆମର ବ୍ଲାଉଜ ବନିକି ହେଇଯାଇଛି ରେଡ଼ି। ଆଉ ଖାଲି ଲାଷ୍ଟ ପାର୍ଟଟା ବାକି ରହିଲା, ହୁକ୍ ଲଗେଇବା। ଚାଲନ୍ତୁ ହୁକ୍ ଲଗେଇବା, ବ୍ଲାଉଜଟାକୁ ରେଡ଼ି କରିଦେବା। ପିନ୍ଟା ମାରିଦେଲି ତାକି ଏଇଟା ବରାବର ହେଇକି ରହିବ। ଆମେ ତାପରେ ହୁକ୍ଟା ଲଗେଇବା। ଏଠି ଦେଖନ୍ତୁ ପୁରା ଲୁକ୍ଟା କେମିତି ଲାଗିଲା ବ୍ଲାଉଜ ସିଲେଇ, ନିହାତି କମେଣ୍ଟ କରିକି ଜଣେଇବେ। ଫ୍ରଣ୍ଟ ହାତ ବନିଗଲା, ଏଇଟା ହେଲା ବ୍ୟାକ୍। ଏଇଠି ହୁକ୍ଟା ଲଗେଇଦେଲେ ଭଲ ଦେଖାହେବ। ଆଉ ମୁଁ ଏମିତି ହିଁ ବ୍ଲାଉଜ ସବୁ ତିଆରି କରୁଛି। କେମିତି ଲାଗିଲା ବ୍ଲାଉଜ ସିଲେଇ ନିହାତି କମେଣ୍ଟ କରିକି ଜଣେଇବେ। ଏଇଠି ତାପରେ ଏବେ ଚାଲନ୍ତୁ ହୁକ ଲଗେଇଦେବା, ତାପରେ ପୁରା ବ୍ଲାଉଜଟାକୁ ଦେଖିବା।
ଏଇଠି ମୋର ସବୁ ହୁକ୍ ଲଗା ସରିଲା ଆଉ ହୁକ୍ ଘର ବି ସବୁ କରିଦେଇଛି।
ଫାଇନାଲି ବ୍ଲାଉଜ ହେଇଗଲା ରେଡ଼ି, ହୁକ୍ ଫୁକ୍ ଫିଟିଂ ସହିତ ମୋ ବ୍ଲାଉଜ ହେଇଯାଇଛି ରେଡ଼ି। କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ କରିକି ଜଣେଇବେ।
ରହିଲି ସାଙ୍ଗମାନେ,